ପ୍ରଦୀପ ପାଣିଗ୍ରାହୀ ମୁର୍ଦାବାଦ, ପ୍ରଦୀପ ପାଣିଗ୍ରାହୀ ଗୋ ବ୍ୟାକ୍। ଗୋପାଳପୁର ବିଧାୟକଙ୍କୁ ଲୋକଙ୍କ ପ୍ରତିବାଦ। ନିଜ ଏରିଆରେ ପୂରେଇ ଦେଲେନି ବିଧାୟକଙ୍କୁ। ଜନବିରୋଧୀ କାର୍ଯ୍ୟ ପାଇଁ ଏବେ ବି ରୋଷର ଶିକାର ହେଉଛନ୍ତି ଦିନେ ଏକଛତ୍ରବାଦ ଚଳାଇଥିବା ଏହି ବିଧାୟକ। ଆଜି ଦେଖିବାକୁ ମିଳିଛି ଲୋକଙ୍କ ପୁଞ୍ଜୀଭୂତ କ୍ରୋଧର ଚରମ ପରିଣାମ। ଫ୍ଲାଗ ହୋଷ୍ଟିଂ କରିବାକୁ ଯାଇ ହଟହଟା ପ୍ରଦୀପ ପାଣିଗ୍ରାହୀ। ପ୍ରଥମେ ଧକ୍କା ମାରିଲେ, ପରେ ପ୍ରବଳ ଧକ୍କା ଖାଇଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ହଟହଟା ଭିତରେ ବାହାରି ଯିବାକୁ ବସିଲା ବେଳେ ପୋଲିସକୁ ମଧ୍ୟ ଦୁର୍ବ୍ୟବହାର କରିବାକୁ ପଛାଇଲେନି। ଇଏ ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କ ଅସଲ ଚେହେରା। ସବୁଠି ଦାଦାଗିରି, ସବୁଠି ସାମନ୍ତବାଦୀ ମନୋଭାବ, ରାଗ ତମତମ ପ୍ରଦୀପ। ଘଟଣା ପଛର ପୁରା କାହାଣୀ। ସ୍ଥାନ ଗୋପାଳପୁର ନିର୍ବାଚନ ମଣ୍ଡଳୀ ରଙ୍ଗେଇଲୁଣ୍ଡା ପଞ୍ଚାୟତର କମଳପୁର। ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରିବାକୁ ଯାଇଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସେଇଠି ଘଟିଛି ଇଏ ଅଭାବନୀୟ ଘଟଣା। ବିଧାୟକ ଆଜି କମଳପୁର ଯିବାବେଳେ ସାଧାରଣ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଦୁର୍ନୀତି ଅଭିଯୁକ୍ତ ବିଧାୟକ ପତାକା ଉତ୍ତୋଳନ କରିବାକୁ ଆସୁଥିବା ଶୁଣି ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହେବା ସହ କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରିଥିଲେ। ବିରୋଧ ପ୍ରଦର୍ଶନ ଚାଲିଥିବା ବେଳେ ରାଗରେ ରକ୍ତଚାଉଳ ଚୋବାଉଥିବା ବିଧାୟକ ସମର୍ଥକଙ୍କ ସହ ଗାଡ଼ିରୁ ଓହ୍ଲାଇ ଲୋକଙ୍କୁ ଠେଲାପେଲା କରିବା ସହ ଆଇନକୁ ହାତକୁ ନେବା ଲାଗି ଉଦ୍ୟମ କରିଥିଲେ। ପ୍ରଥମେ ବିଧାୟକ ଠେଲାପେଲା କରିବା ଫଳରେ ସେଠାରେ ଉପସ୍ଥିତ ଥିବା ଲୋକମାନେ ଉତ୍ତ୍ୟକ୍ତ ହୋଇ ବିଧାୟକଙ୍କୁ ମଧ୍ୟ ଠେଲାପେଲା କରିବା ସହ ଧକ୍କା ମାରିଥିଲେ। ପରିସ୍ଥିତି ନିୟନ୍ତ୍ରଣ ଲାଗି ପୋଲିସ ମଧ୍ୟ ନାକେଦମ ହୋଇଥିବା ବେଳେ ପ୍ରଦୀପ ପୋଲିସକୁ ମଧ୍ୟ ଟାର୍ଗେଟ କରିବାକୁ ପଛାଇ ନଥିଲେ। ବିଭିନ୍ନ ଦୁର୍ନୀତି ଅଭିଯୋଗରେ ଦୀର୍ଘଦିନ ଜେଲରେ ରହିବା ପରେ ଜାମିନରେ ପଦାକୁ ଆସି ପ୍ରଦୀପକୁ ଗୋପାଳପୁରରେ ବରାବର ବିରୋଧର ସମ୍ମୁଖୀନ ହେବାକୁ ପଡୁଛି।
ଜନବିରୋଧୀ କାର୍ଯ୍ୟକୁ ଆମେ ବିରୋଧ କରିବା ସମୟରେ ସେ ସିଧା ଆସି ମୋତେ ଧକ୍କା ମାରିଛନ୍ତି। ଧକ୍କା ମାରିଲା ପରେ ତାପରେ ପରେ ଆମେ ଚାହୁଁଛୁ ଏମିତି ଜନବିରୋଧୀ ନେତାକୁ ଆମେ ଗୋପାଳପୁରରେ ସ୍ଥାନ ଦେବୁନୁ। ଆଗାମୀ ଦିନରେ ଆକୁ ତୀବ୍ରରୁ ତୀବ୍ର ବିରୋଧ ହେବ ଏବଂ ସାଧାରଣ ଗୋପାଳପୁର ସାଧାରଣ ଜନତା ଘରେ ଘରେ ଖବର କୁହାହେବ, ଏଇ ଜନବିରୋଧୀ ନେତା ହରିଲୁଟ୍ କରିବା ନେତାକୁ ଆମେ ଗ୍ରହଣ କରିବାନି, ଆ ବିରୋଧରେ ଆମେ ଲଢ଼େଇ।
ତମେ ଯଦି ବିଧାୟକ ହେଇଛ, ଲୋକଙ୍କର ସେବା କରିଅଛି ନା ଲୋକଙ୍କର ପଇସା ଖାଇକିରି, ପଇସା ତୁଣ୍ଡେଇକିରି ଖାଇକିରି ତମେ ଲୋକଙ୍କ ବିରୋଧରେ ଯିବ, ଗାଁ ଭିତରକୁ ଆସିକିରି ଲୋକଙ୍କୁ ଆଉ ଥରେ ଫ୍ଲାଗ ହୋଷ୍ଟିଂ ଏସବୁ କରିବା ପାଇଁ ଆମେ ତାକୁ ବିରୋଧ କରୁଛୁ।
ଟାଟା କମ୍ପାନୀରେ ନିଯୁକ୍ତି ଥୋପ ପକାଇ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ଜ୍ୱାଇଁ ଆକାଶ ପାଠକଙ୍କୁ ବାନ୍ଧିଥିଲା ପୋଲିସ। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ବହିଷ୍କାର କରିଥିଲେ। ଜନତାଙ୍କ ଭୋଟରେ ବିଧାୟକ ହୋଇ ସେମାନଙ୍କର ହାନିଲାଭ ବୁଝିବା ବଦଳରେ ଲୋକଙ୍କୁ ଠକିବାକୁ କରିଥିଲେ ଷଡ଼ଯନ୍ତ୍ର। ଏବେ ଜାମିନରେ ଜେଲରୁ ବାହାରିବା ପରେ ପ୍ରଦୀପ ଯେଉଁଠିକୁ ଯାଉଛନ୍ତି ସେଠାରେ ତାଙ୍କୁ ବିରୋଧ କରାଯାଉଛି। ଜଣେ ଦୁର୍ନୀତି ଅଭିଯୁକ୍ତ ଜେଲ ଫେରନ୍ତା ବିଧାୟକ କିଭଳି ପବିତ୍ର ଜାତୀୟ ପତାକା ଉତ୍ତୋଳନ କରିବେ ବୋଲି ସାଧାରଣ ଲୋକେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କେବଳ ସେତିକି ନୁହେଁ, ଜଣେ ଜନପ୍ରତିନିଧି ହୋଇ ପ୍ରଦୀପ ପାଣିଗ୍ରାହୀ ଉତ୍ତ୍ୟକ୍ତ ହୋଇ ଲୋକଙ୍କ ଉପରକୁ ହାତ ଉଠାଇବାକୁ ମଧ୍ୟ ସମସ୍ତେ ନିନ୍ଦା କରିଛନ୍ତି। କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।